ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଉଦ୍ଘାଟିତ ହେଲା ଅରଡବଜାର ପ୍ରିମିଅର ଲିଗ୍। ରବିବାର ସନ୍ଧ୍ୟାରେ ଅରଡବଜାର ପ୍ରିମିଅର ଲିଗ୍ ଜାକଜମକରେ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ଵର ଏଡିଏମ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା, ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ଯୁବନେତା ଭାଗବତ ସାହୁ, ଯୁବନେତା ବିକ୍ରମ ପଣ୍ଡା, ସୂର୍ଯ୍ୟକାନ୍ତ କର, ବଂଶୀଧର ଦଳେଇ, ସିମନ ଦାସ ମହାପାତ୍ର ଇତ୍ୟାଦି ଉପସ୍ଥିତ ଥିଲେ। 21 ତାରିଖ ପର୍ଯ୍ୟନ୍ତ ଏହି ଦିବାରାତି ଖେଳ ଚାଲିବ। ଆଠଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ସମସ୍ତ ମ୍ୟାଚ୍ ଡେ ନାଇଟ୍ ମ୍ୟାଚ୍ ହେବ ବୋଲି କର୍ମକର୍ତ୍ତା ଜଣାଇଥିଲେ। ଏମ୍ଡି ଜୋଏବ, ଏସ୍କେ ଝାପନା, ଏସ୍କେ ଜମାଲ, ଏମ୍ଡି ଗରିବ, ପରିତୋଷ ସାହୁ, ସୌମ୍ୟରଞ୍ଜନ ଜେନା ଇତ୍ୟାଦି ଖେଳ ପରିଚାଳନା କରିଥିଲେ।
କରିବା ପାଇଁ, ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଓଡ଼ିଶାର ଯେଉଁ ମାନ ରହିଛି କ୍ରୀଡ଼ା କ୍ଷେତ୍ରରେ, ବିଶେଷ କରି ଗତ 5-6 ବର୍ଷ ଧରି ଓଡ଼ିଶାର ଯେଉଁ ରେପୁଟେସନ୍ ଆସିଛି, ଇଏ ସମଗ୍ର ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଛି। ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ, କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆସନ୍ତୁ ଆମେ ଆଉ ବେଶୀ ସମୟ ନ ନେଇ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦିଏ ଆମମାନଙ୍କୁ ଏଠି ଡକେଇଥିବା ପାଇଁ ଏବଂ କ୍ରିକେଟ ଖେଳରେ ସାମିଲ ହେଉଥିବା ସମସ୍ତ ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।